ଆସ ବୁଲିଯିବା ବ୍ରହ୍ମପୁରର ପେଣ୍ଡାଲ୍ସ। ଆଜି ଆମେ ଆସିଛୁ ସନ୍ଧ୍ୟାରେ ବ୍ରହ୍ମପୁରର ସବୁ ଦଶହରା ପେଣ୍ଡାଲ୍ସ ବୁଲିବା ପାଇଁ। ତ ଏବେ ଆମେ ଆସିଯାଇଛୁ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଏହି ପେଣ୍ଡାଲଟିକୁ। ଏଠି ବହୁତ ହି ବଢ଼ିଆ କ୍ରାଉଡ଼ ଅଛି। ଆଉ ଆମର ନା ପ୍ରାୟ ମହିଷାସୁର ମର୍ଦ୍ଦିନୀ ଭାବରେ ପୂଜା ହୁଏ ଦୁର୍ଗାଙ୍କର। ଆଉ ଏଇଟା ପ୍ରାୟ 5ରୁ 7 ଦିନ ଭିତରେ ଆପଣଙ୍କୁ ବହୁତ ସାରା ମେଢ଼ ଦେଖିବାକୁ ମିଳେ। ତ ଆଜି ନବମୀ ଥିଲା, ନବମୀ ସ୍ପେଶାଲରେ ଆମେ ବୁଲିବାକୁ ବାହାରି ପଡ଼ିଲୁ। ଏବେ ପେଣ୍ଡାଲଟି ଦେଖିଦେଇକି ଆମେ ଆସିଯାଇଛୁ ଗାନ୍ଧୀନଗର। ଗାନ୍ଧୀନଗର ବି ବହୁତ ଭବ୍ୟ ହେଇକି ଅଛି। ଦାନ ହୁଣ୍ଡି ଅଛି, ବହୁତ ସାରା କ୍ରାଉଡ଼ ଅଛି। ଯେହେତୁ ଅଷ୍ଟମୀ ନବମୀର ଟାଇମ୍, ତ ବହୁତ ସାରା କ୍ରାଉଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଡେକୋରେସନ୍ ତ ବହୁତ ହି ବଢ଼ିଆ ଅଛି। ସେତିକି ଭିତରେ ଦେଖନ୍ତୁ, ଆମେ ପାଣ୍ଡାଲ ଭିତରକୁ ଆସିଲୁ। ଫୁଲ ଆଉ ସବୁର ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା। ତ ଏଇଟା ହେଉଛି ସେକେଣ୍ଡ ପେଣ୍ଡାଲ, ଯେଉଁଟାକି ଆମେ ଯାଉଛୁ, ମାନେ ଯେଉଁଟାକି ଆମେ ଏବେ ପହଞ୍ଚିଲୁ। ଏବେ ବାହାରିକି ଯିବୁ ନେକ୍ସଟ ପେଣ୍ଡାଲକୁ, ଯେଉଁଟାକି ଆମକୁ ପଡ଼ିବ ଆଉ ଟିକେ ଡିଷ୍ଟାନ୍ସରେ। ସେତିକି ବେଳେ ମୁଁ ଆପଣଙ୍କୁ ଦେଖେଇବି କ୍ରାଉଡ଼ କେତିକି ବଢ଼ିଆ ଅଛି। ତ ଏଇଟା ଆମେ ପହଞ୍ଚିଗଲୁ ଗାନ୍ଧୀନଗରର ପେଣ୍ଡାଲ ଦେଖିବା ପାଇଁ। ଏଇଟା ଟିକେ ଛୋଟ ପେଣ୍ଡାଲ ଥିଲା ସାହିର, ଆଉ ବହୁତ ହି ବଢ଼ିଆ ଥିଲା। ସେତିକି ଭିତରେ ଆମେ ଆସିକି ପହଞ୍ଚିଗଲୁ ଫୋର୍ଥ ପେଣ୍ଡାଲକୁ, ଯେଉଁଟାକି ଆମର ମୟୂରୀ ଟାୱାର ବା ଆମର ଯେଉଁ ମୟୂରୀ ଟାୱାର ସାଇଡ଼୍ରେ ଏଇଟା ଦେଖିବାକୁ ମିଳୁଛି। ତ ଆମକୁ ଏଇଟା ସବୁବେଳେ ଦେଖିବାକୁ ମିଳେ, କେତେ ବର୍ଷ ହେଲା ଚାଲୁଛି। ତାର ବି ସବୁ ଜିନିଷ ଏଠିକି ଆସିକି ଆଉ ଟିକେ ସପିଂ କରିବା ସହିତ ଏଇଟା ଦେଖିବାଟାର ମଜା ବି ବହୁତ ବଢ଼ିଆ ଲାଗେ। ସେତିକି ଭିତରେ ଇଭିନିଂ ହେଇଯାଇଛି। ତାର ଡେକୋରେସନ୍ ଦେଖନ୍ତୁ ଆଉ କ୍ରାଉଡ଼ ଦେଖନ୍ତୁ ମାର୍କେଟର। ଯେହେତୁ ମାର୍କେଟରେ ଏଇଟା ଅଛି, ତ କ୍ରାଉଡ଼ ବି ଅଧିକ ଅଛି। ଆଉ ଆର ଡେକୋରେସନ୍ ବହୁତ ବଢ଼ିଆ ଥିଲା। ଏଣ୍ଟ୍ରାନ୍ସର ଡେକୋରେସନ୍ଟା ତ ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ମାର୍କେଟ ଆଡ଼କୁ ଗଲୁ। ମାର୍କେଟର କ୍ରାଉଡ଼ ଦେଖନ୍ତୁ। ପୂଜା ପର୍ବ ଟାଇମ୍ରେ ମାର୍କେଟରେ ବହୁତ ସାରା କ୍ରାଉଡ଼ ଦେଖିବାକୁ ମିଳେ। ଆଉ ସେଇ କ୍ରାଉଡ଼କୁ ଆମେ ଟିକେ ଦେଖିକି ଆଗକୁ ବଢ଼ି ଚାଲିଲୁ ନେକ୍ସଟ ପେଣ୍ଡାଲ ଆଡ଼କୁ। ନେକ୍ସଟ ପେଣ୍ଡାଲଟି ଥିଲା ଆମର ବହୁତ ହି ବଢ଼ିଆ ଗିରି ରୋଡ଼ର ଏଇଟା। ଆଉ ଏଠି ଆମକୁ ମିଳିଲା ଟିକେ ପ୍ରସାଦରେ ଚୂଡ଼ା ହଂସା, ତାକୁ ବି ଖାଇ ନେବା। ଆଉ ସେତିକି ଭିତରେ ବୁନ୍ଦି ଚୂଡ଼ା ହଂସାକୁ ଖାଇନେଲୁ। ଆଉ ସେତିକି ଭିତରେ ଦେଖନ୍ତୁ, ସେମ୍ ଆମକୁ ଏଠି ଟିକେ ମୂର୍ତ୍ତିଟା ଟିକେ ଗୋଲ ହେଇକି ରାଉଣ୍ଡ ସେପ୍ର ମୁହଁଟା ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ଆମର ସର୍ବପ୍ରଥମ ଯେଉଁଟା ବି ଥିଲା, ଲେଖା ହେଇଥିଲା ବୋର୍ଡ଼ିଂରେ, ସେଇଟା 75ତମ ଥିଲା, ମାନେ 75 ଇୟର୍ସ ହେଲା ଏଠି ହେଉଥିଲା। ସେତିକି ଭିତରେ ସେଇଟା ଦେଖିକି ଆମେ ଏବେ ବାହାରି ପଡ଼ିଲୁ ନେକ୍ସଟ ପେଣ୍ଡାଲ ଆଡ଼କୁ, ଯେଉଁଟାକି ଆମକୁ ଏଇଟା ବଡ଼ ବଜାର ପାଖରେ ଦେଖନ୍ତୁ ଅଛି ଏଇଟା। ତ ଏଇଟା ଆମ କିରଣ ଯେଉଁ ହୋଟେଲ ରହୁଥିଲା, ସେ ସାଇଡ଼୍ରେ ହିଁ ଏଇଟା ହୋଇଥିଲା। ସେଇଟାକୁ ବି ଦେଖି ସାରିଲୁ। ତାପରେ ପ୍ରେମନଗର ସ୍ଥିତ ଏଇ ପେଣ୍ଡାଲଟାକୁ ଦେଖିଲୁ, ବହୁତ ବଢ଼ିଆ ଥିଲା। ତାପରେ ବାହାରି ଗଲୁ ଆମେ ଏମିତି ଟିକେ ବୁଲିକି ପ୍ରେମନଗରରୁ ସାଇଡ଼୍ ସାଇଡ଼୍ ହେଇକି ଗୋସାଣୀ ନୂଆ ଗାଁରେ ଏଣ୍ଟ୍ରି କଲୁ। ଆଉ ଗୋସାଣୀ ନୂଆ ଗାଁରୁ ଟିକେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଗୋସାଣୀ ନୂଆ ଗାଁରେ ସର୍ବପ୍ରଥମର ଯେବେ ବି ଷ୍ଟାର୍ଟ ହୁଏ ନବରାତ୍ରି ପୂଜା, ସେଇ ଟାଇମ୍ରେ ହିଁ କାଳୁଆ ମନ୍ଦିରର ପୂଜା ଲାଗିଥାଏ। ତ ଏଠି ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜା ହୁଏ। ତ ଏବେ ଦେଖନ୍ତୁ, ପୁରା 1 କିଲୋମିଟରରୁ ଅଧିକ ଡିଷ୍ଟାନ୍ସ ପୁରା ଆମର ଲାଗିଛି ତୋରଣ ସବୁ। ଆଗକୁ ବଢ଼ି ଚାଲିବା ଆଉ ଦେଖିବା କେତିକି କ୍ରାଉଡ଼ ଅଛି। ଏବେ ତ ରାସ୍ତା ଖାଲି ହେବାରେ ଲାଗିଲାଣି। କ'ଣ ପାଇଁ 8ଟା, 8:30 ହେଇଗଲାଣି। ସେତିକି ଭିତରେ ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, 1 କିଲୋମିଟର ହ୍ୱାଇଟ୍ ଲାଇଟ୍ ଲାଗିଥିଲା, ଏବେ ପୁଣି ରେଡ଼୍ ଲାଇଟ୍ ଲାଗିକି ତୋରଣ ସବୁ ଆମେ ମା କାଳୁଆ ଯାତ୍ରାକୁ ପ୍ରବେଶ କରି ଆସିଛେ। ସେତିକି ଭିତରେ ଆମେ ଗୋସାଣୀ ନୂଆ ଗାଁ ସ୍ଥିତ ନେହେରୁ ନଗର 7 ଆଗରେ ଏଇଟା ପେଣ୍ଡାଲଟା, ଏଇଠିକି ଆସିକି ପହଞ୍ଚିଲୁ। ଏଇଟା ଗୋସାଣୀ ନୂଆ ଗାଁ ପୂଜା କମିଟି ଦ୍ୱାରା ହେଇଛି। ଏଇଟା 49ତମ ପୂଜା ବାର୍ଷିକୀ ତାଙ୍କର, ନେକ୍ସଟ ଇୟରକୁ 50ତମ ହେଇଯିବ। ସେତିକି ଭିତରେ ଏବେ ଆମେ ସେହି ମହିଷାସୁର ମର୍ଦ୍ଦିନୀକୁ ବି ଦେଖିନେଲୁ। ସାଇଡ଼୍ରେ ଆମର ଲାଗିଥିଲା ବହୁତ ସାରା ପେଣ୍ଡାଲ ଷ୍ଟଲ୍ସ ଗୁଡ଼ାକ ଲାଗିଥିଲା। ପୂଜା ପ୍ରସାଦ ବି ମିଳିଲା, ଯେଉଁଟାରେ କି ପୁଲିଆରନ୍ନମ ମିଳିଥିଲା। ଆଉ ତା ସହିତ ଏବେ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ ସବୁ ଲାଗିଛି। ସେତିକି ଭିତରେ ବିଜିପୁର ଆସିଗଲୁ। ବିଜିପୁରର ଏଇଟା ବହୁତ ହି ପୁରାଣା। ଆଉ ସେତିକି ବେଳେ ଦେଖନ୍ତୁ, ବହୁତ ହି ବଡ଼ ମୂର୍ତ୍ତି ଏଇଟା ଆଉ ବହୁତ ବଢ଼ିଆ କ୍ରାଉଡ଼ ଅଛି, ଯେଉଁଟାକି ବିଜେପୁରର ପରିବା ମାର୍କେଟ ଭିତରେ ହେଇଛି। ଆଉ ଆର ଏଣ୍ଟ୍ରାନ୍ସ ଗେଟ୍ଟା ପୁରା ସୁନାର ସବୁ ଜଡ଼ିତ କାମ ଗୁଡ଼ାକ ହେଇଛି। ଏଣ୍ଟ୍ରାନ୍ସଟା ପରେ ଦେଖେଇବି। ସେତିକି ଭିତରେ ମୂର୍ତ୍ତିଟାକୁ ଟିକେ ଜୁମ୍ କରିକି ଦେଖେଇ ନେଲି। ଆଉ ଦେଖିକି ଆପଣ ଜାଣି ହିଁ ପାରୁଥିବେ କେତେ କ୍ରାଉଡ଼ ଆଉ କେତେ ବଢ଼ିଆ ଅଛି। ଏଠି ଆମକୁ ହାଲୁଆ ପ୍ରସାଦ ବି ମିଳିଯାଇଥିଲା।
ତାପରେ ଆମେ ଯିବା OSRTC ସଂଘକୁ। ତା ପୂର୍ବରୁ କିନ୍ତୁ ଆମେ OSRTC ସଂଘ ଯିବା ପୂର୍ବରୁ ଦେଖନ୍ତୁ ଆର ଟିକେ ବାହାର କ୍ରାଉଡ଼ଟା ଦେଖିନେବା, କେତେ ବଢ଼ିଆ ଅଛି। ଆଉ ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ, ଲାର୍ଜ ସ୍କେଲ୍ରେ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ହି ବଢ଼ିଆ ଅଛି। ଏଇଟା ଥିଲା ବିଜେପୁରର ବଜାର ଦୁର୍ଗା ପୂଜା କମିଟି। ଆଉ ଏଠୁ ଆମେ ବାହାରି ଗଲୁ। ଏଠି ବି ଆମର ପୂଜା କମିଟିରେ ଦେଖନ୍ତୁ ବହୁତ ବଢ଼ିଆ ଧୂପ ସବୁ ଲାଗିକି ପୂଜା ହେଉଛି। ସନ୍ଧ୍ୟା ପୂଜନ ଟାଇମ୍ଟାରେ ପହଞ୍ଚିଥିଲୁ। ଏଠି ବି ଆମର ବହୁତ ସାରା ପ୍ରସାଦର ଆରେଞ୍ଜମେଣ୍ଟ ଥିଲା ଆଉ ତାକୁ ଖାଇକି ଆମେ ନେକ୍ସଟ ଷ୍ଟପ୍ ଯିବା। ଏଠି ନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି ଜାଣୁଛି, କିନ୍ତୁ ଭିଡ଼ିଓଟାରେ ସେମିତି ବି ଜିନିଷ ବି ଅଛି। ଆଉ ସବୁ ଜିନିଷ ବୁଲି ବୁଲିକି ଦେଖିଲା ପରେ ଟିକେ ସମୟ ଏଠି ଟିକେ ରେଷ୍ଟ କରିନେଲୁ। ଏବେ ଭିତରେ ସେଇ ପୂଜା ସରିଗଲା ଆଉ ମେଢ଼ଟା ବାହାରିଲା। ଏଇଠି ବି ମହିଷାସୁର ମର୍ଦ୍ଦିନୀଙ୍କର ବହୁତ ସାରା ଦେଖନ୍ତୁ, ମହିଷାସୁରଙ୍କୁ ମାରିବାର ବହୁତ ସାରା ବଢ଼ିଆ ବଢ଼ିଆ ଗେଟଅପ୍ ଅଛି। ସାଥିରେ ଆମେ ବାହାରି ପଡ଼ିଲୁ ଏବେ ନେକ୍ସଟ ଷ୍ଟପ୍କୁ, ଯେଉଁଠିକି ମହିଷାସୁରଙ୍କୁ ଆମର ମହିଷୀର ମୁହଁଟା କରିକି ବହୁତ ବଢ଼ିଆ ଡେକୋରେସନ୍ ଅଛି। ଏଇଟା ହେଉଛି ଆମର ସୁବାରାଓ ଛକର ପେଣ୍ଡାଲ। ଆଉ ତାପରେ ଆମେ ନେକ୍ସଟ ବହୁତ ସାରା ଜିନିଷ ଦେଖିବା ଆଉ stay tune for that one. ଏବେ ଆମର ଦେଖନ୍ତୁ ଯେଉଁ ଚୁନି ଅଛି ସେଇଟାକୁ ଚଢ଼ଉଛନ୍ତି, ସେଇଟାକୁ ବି ଦେଖିନେବା ଏବେ ଛିଡ଼ା ହେଇକି ଟିକେ। ଏବେ ଯିବା ଟାଟା ବେଞ୍ଚ ସ୍ଥିତ ଆମର ପେଣ୍ଡାଲ ଦେଖିବାକୁ। ଏଇଟା ବୋଟ୍ ସେପ୍ର ବହୁତ ବଢ଼ିଆ ଅଛି ପେଣ୍ଡାଲଟା। ତାର ଭିତରକୁ ଏଣ୍ଟ୍ରାନ୍ସ କରିକି ଦେଖିନେବା କ'ଣ ଅଛି। ଏବେ ବାହାରି ଗଲୁ କମାପଲ୍ଲୀକୁ। କମାପଲ୍ଲୀରେ ଦେଖନ୍ତୁ ଏଇଟା ବହୁତ ବଢ଼ିଆ ହ୍ୱାଇଟ୍ ଆଉ ପିଙ୍କର ମେଢ଼ ଅଛି, ମାନେ ତୋରଣରେ ମେଢ଼ଟା ସଜିଛି। ସେତିକି ଭିତରେ ଭିତରଟା ଦେଖିଲୁ। ଏଇଟା ପୋଲିସ ଫାଣ୍ଡି ସାଇଡ଼ରେ ତିଆରି ହେଇଛି ଆଉ CMRର ଜଷ୍ଟ ଆଗରେ ଅଛି, ତ କ୍ରାଉଡ଼ ଟିକେ ଅଧିକ ଥିଲା। ସେତିକି ଭିତରେ ଆମେ ଆସିଗଲୁ ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡରୁ ଏଇଟା ବସ୍ ସଂଘ ସମିତି ତରଫରୁ ଏଇଟା ପ୍ରସ୍ତୁତ ହେଇଛି। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଏତିକି ଭିତରେ ଦେଖନ୍ତୁ, ଯେତିକି ଜାଗା ଦେଖେଇଥିଲି ବହୁତ ସାରା ଡେକୋରେସନ୍ ଥିଲା। ଏଇଠି ପୁରା ବ୍ରୋଞ୍ଜର ଡେକୋରେସନ୍ ହେଇକି ବହୁତ ବଢ଼ିଆ, ସିଂହଟାର ବହୁତ ବଢ଼ିଆରେ ସଜେଇଛନ୍ତି। ଆଉ ତା ସାଇଡ଼ରେ ଏବେ ଯେଉଁ ସବୁ ଏଠି ମାନେ ଦେଖନ୍ତୁ ଚକ୍ଷୁଦାନ ମହତଦାନ ବୋଲି କହିକି ଗୋଟେ ଶିବିର ଚାଲିଛି। ଆଉ ଏଠି ବହୁତ ସାରା ପ୍ରେୟର୍ସ ଗୁଡ଼ାକ କରୁଛନ୍ତି। ଏଠି ଟିକେ ସମୟ ଏନ୍ଜୟ କଲା ପରେ ଆମେ ବାହାରି ଯିବା ଆମର ନେକ୍ସଟ ଷ୍ଟପ୍କୁ, ଆଉ ଯେଉଁଠିକି ଏବେ ଅଲମୋଷ୍ଟ ଅଧିକ ଜିନିଷ ମୁଁ କଭର୍ କରିସାରିଲିଣି। ତ ଆଜିର ଭିଡ଼ିଓଟା ବେଶୀ ଲଙ୍ଗ୍ ନ କରିକି ଏଇଟାକୁ ଦେଖି ନିଅନ୍ତୁ, ଯେଉଁ ତୋରଣ ବରଣ ସବୁ ଯେମିତି ସଜେଇଛନ୍ତି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା।